ସାଧା ପୋଷାକରେ ହେଉ କିମ୍ବା ୟୁନିଫର୍ମରେ ଭାରତୀୟ ସେନାକୁ ମାଲଦ୍ୱୀପରେ ପ୍ରବେଶ ମନା, ଆଦେଶ ଦେଲେ ମହମ୍ମଦ ମୁଇଜୁ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଚୀନ ମାଗଣା ଲୋଭ ଦେଖାଇବା ପରେ ଭାରତ ବିରୋଧରେ ସ୍ୱର ଶାଣିତ କରିଲେ ମାଲଦ୍ୱୀପର ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ମେ 10 ତାରିଖ ପରେ କୌଣସି ଭାରତୀୟ ସେନାକୁ ମାଲଦ୍ୱୀପରେ ପ୍ରବେଶ କରିବାକୁ ଦିଆଯିବ ନାହିଁ। ଏମିତିକି ସିଭିଲ ଡ୍ରେସରେ ଥିବା ସେନା କର୍ମୀମାନେ ମଧ୍ୟ ରହିବେ ନାହିଁ ବୋଲି ମହମ୍ମଦ ମୁଇଜୁ କହିଛନ୍ତି। ଚୀନଠାରୁ ମାଗଣା ସେନା ସହଯୋଗ ନେବା ପରେ ସୋମବାର ଦିନ ମାଲଦ୍ୱୀପ ଏକ ଚୁକ୍ତି କରିଛି। ଚୁକ୍ତି କରିବାର ଗୋଟିଏ ଦିନ ପରେ ଏଭଳି କିଛି କହିଛନ୍ତି ମୁଇଜୁ। ନ୍ୟୁଜ୍ ପୋର୍ଟାଲ ଏଡିସନ ଏମଭି ଏହି ଖବରକୁ ପ୍ରକାଶ କରିଛି। ସେପଟେ ମାଲଦ୍ୱୀପରେ ଥିବା ଭାରତର ତିନି ଗୋଟି ବିମାନ ଆଡ୍ଡା ମଧ୍ୟରୁ ଗୋଟିଏରେ ଦାୟିତ୍ୱ ନେବାକୁ ଭାରତର ଏକ ଟିମ୍ ବର୍ତ୍ତମାନ ମାଲଦ୍ୱୀପ ଗସ୍ତ କରିଛନ୍ତି। ଆଉ ମୁଇଜୁ ଏଭଳି ଏହି ସମୟରେ ହିଁ କହିଛନ୍ତି। ତେବେ ସମ୍ପ୍ରଦାୟକୁ ସମ୍ବୋଧନ କରି ମୁଇଜୁ କହିଛନ୍ତି ଯେ ଭାରତୀୟ ସେନାକୁ ମାଲଦ୍ୱୀପରୁ ବାହାର କରିବାରେ ତାଙ୍କର ସରକାର ସଫଳ ହୋଇଥିବା ବେଳେ କିଛି ଲୋକ ଏହା ବିଷୟରେ ମିଛ ପ୍ରଚାର କରୁଛନ୍ତି। କହୁଛନ୍ତି ଯେ ଭାରତୀୟ ସେନାକୁ ବିଦା କରାଯାଉ ନାହିଁ, ବରଂ ସାଧା ପୋଷାକରେ ପୁଣି ଥରେ ମୁତୟନ କରାଯାଉଛି। ହେଲେ ଏମିତି ମିଛ କଥା କହିବା ଉଚିତ ନୁହଁ ବୋଲି ମୁଇଜୁ କହିଛନ୍ତି। ଏଥିପାଇଁ ଦେଶବାସୀଙ୍କୁ ପୁଣି ଥରେ ଭରସା ଦେଇ ମୁଇଜୁ କହିଛନ୍ତି, ମେ 10 ତାରିଖ ପରେ ଦେଶରେ କୌଣସି ଭାରତୀୟ ସେନା ରହିବେ ନାହିଁ, ନା ୟୁନିଫର୍ମରେ ନା ସାଧାରଣ ପୋଷାକରେ। ଯେକୌଣସି ପ୍ରକାରର ପୋଷାକ ପିନ୍ଧନ୍ତୁ ନା ନାହିଁ, ଭାରତୀୟ ସେନା ଏଠାରେ ରହିବେ ନାହିଁ। ମୁଁ ପୁରା ଆତ୍ମବିଶ୍ୱାସର ସହିତ ଏମିତି କହୁଛି। ତେବେ ଦେଶର ସୁରକ୍ଷା ନେଇ ମଧ୍ୟ ମୁଇଜୁ ସରକାର ପଦକ୍ଷେପ ନେଉଛନ୍ତି ବୋଲି ସେ ଦେଶବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ମାଲଦ୍ୱୀପର ରାଷ୍ଟ୍ରପତି ମହମ୍ମଦ ମୁଇଜୁ କହିଛନ୍ତି, ମେ 10 ତାରିଖ ପରେ ମାଲଦ୍ୱୀପରେ ଜଣେ ମଧ୍ୟ ଭାରତୀୟ ସୈନ୍ୟ ରହିବ ନାହିଁ। ଏପରିକି ସାଦା ପୋଷାକରେ ରହୁଥିବା ଭାରତୀୟ ସୈନ୍ୟମାନଙ୍କୁ ମଧ୍ୟ ମାଲଦ୍ୱୀପରେ ରହିବାର ସୁଯୋଗ ମିଳିବ ନାହିଁ। ମୁଇଜୁଙ୍କ ଏଭଳି ବୟାନ ଏଭଳି ସମୟରେ ଆସିଛି, ଯାହାର ଗୋଟିଏ ସପ୍ତାହ ପୂର୍ବରୁ ଭାରତର ଏକ ଟେକ୍ନିକାଲ ଟିମ୍ ମାଲଦ୍ୱୀପରେ ପହଞ୍ଚିଥିଲେ। ଏହି ଟିମ୍ ହେଲିକପ୍ଟର ସଞ୍ଚାଳନ କରୁଥିବା ସେନାକର୍ମୀମାନଙ୍କୁ ସ୍ଥାନ ନେବାକୁ ମାଲଦ୍ୱୀପ ଯାଇଥିଲେ। ଏହାପରେ ମୁଇଜୁ ମାଲଦ୍ୱୀପରେ ଥିବା ଭାରତୀୟ ସେନାକର୍ମୀଙ୍କ ପ୍ରଥମ ଗ୍ରୁପକୁ ମାର୍ଚ୍ଚ 10 ତାରିଖ ସୁଦ୍ଧା ଫେରିଯିବାକୁ ସମୟସୀମା ଧାର୍ଯ୍ୟ କରିଛନ୍ତି। ମାଲଦ୍ୱୀପର ରାଷ୍ଟ୍ରପତି କହିଛନ୍ତି କି ମେ 10 ତାରିଖ ପରେ ମାଲଦ୍ୱୀପରେ ଜଣେ ବି ଭାରତୀୟ ସେନା ରହିବେ ନାହିଁ। ଚୀନ ସହିତ ଏକ ଚୁକ୍ତିନାମା ହସ୍ତାକ୍ଷର କରିବା ପରେ ମୁଇଜୁ ଏଭଳି କଥା କହିଛନ୍ତି। ଏହି ଚୁକ୍ତି ମୁତାବିକ ଚୀନ ମାଲଦ୍ୱୀପକୁ ବିନା ଦେୟରେ ସେନା ସହାୟତା ଯୋଗାଇଦେବ। ଏବେ ମାଲଦ୍ୱୀପରେ 88 ଜଣ ଭାରତୀୟ ସେନା କର୍ମୀ ରହୁଛନ୍ତି। ସେମାନେ ମୁଖ୍ୟତଃ ଦୁଇଟି ହେଲିକପ୍ଟର ଏବଂ ଗୋଟିଏ ବିମାନ ସଞ୍ଚାଳନ କରୁଛନ୍ତି। ଏହି ହେଲିକପ୍ଟର ଏବଂ ବିମାନ ସହାୟତାରେ ମାନବିକତା ସହାୟତା ମିଶନ ପୂରା କରାଯାଇଥାଏ। ଗତ ସପ୍ତାହରେ ମେଡିକାଲ କାର୍ଯ୍ୟରେ ଲାଗୁଥିବା ବିମାନ ସଞ୍ଚାଳନ ପାଇଁ ମାଲଦ୍ୱୀପ ରାଷ୍ଟ୍ରପତି ଗତ ସପ୍ତାହରେ ଶ୍ରୀଲଙ୍କା ସହିତ ମଧ୍ୟ ଚୁକ୍ତି କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଭାରତ ବିରୋଧରେ ସ୍ୱରକୁ ଶାଣିତ କରିଲା ମାଲଦ୍ୱୀପ। ମାଲଦ୍ୱୀପରେ ପ୍ରବେଶ କରିପାରିବେ ନାହିଁ ଭାରତୀୟ ସେନା। ପର୍ଯ୍ୟଟନ କ୍ଷେତ୍ରକୁ ନେଇ ଭାରତ ଏବଂ ମାଲଦ୍ୱୀପ ମଧ୍ୟରେ ଲାଗି ରହିଥିବା ବିବାଦ ବଢ଼ିବାରେ ଲାଗିଛି। ଭାରତ ବିରୋଧରେ ନୂଆ ଆଭିମୁଖ୍ୟ ଗ୍ରହଣ କରିଛନ୍ତି ମାଲଦ୍ୱୀପର ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ମାର୍ଚ୍ଚ 10 ପରେ ଭାରତୀୟ ସେନା ମାଲଦ୍ୱୀପରେ ରହିପାରିବେ ନାହିଁ ବୋଲି ଘୋଷଣା କରିଥିଲେ ମୁଇଜୁ। ସେନା ପୋଷାକ ବା ସାଧା ପୋଷାକ, କୌଣସି ଉପାୟରେ ମଧ୍ୟ ଭାରତୀୟ ସେନାର ଯବାନମାନେ ମାଲଦ୍ୱୀପରେ ପ୍ରବେଶ କରିପାରିବେ ନାହିଁ। ମାଲଦ୍ୱୀପ ସଂସଦରେ ଫେବୃଆରୀ 5 ତାରିଖରେ ଏନେଇ ଏକ ପ୍ରସ୍ତାବ ପାରିତ ହୋଇଛି, ଯେଉଁଥିରେ କୁହାଯାଇଛି ଉଭୟ ଭାରତ ଓ ମାଲଦ୍ୱୀପ ନିଜ ନିଜର ସେନାକୁ ପ୍ରତ୍ୟାହାର କରିନେବେ। ମାଲଦ୍ୱୀପର ମୋଟ 88 ଜଣ ଭାରତୀୟ ଯବାନ ରହିଛନ୍ତି। ମାନବୀୟ ସହାୟତା, ଚିକିତ୍ସା ସୁବିଧା ସୁରକ୍ଷା ଏବଂ ବନ୍ଦର ସୁରକ୍ଷା ପାଇଁ ସେମାନେ ମୁତୟନ ହୋଇଥିଲେ। ମାଲଦ୍ୱୀପ ମିଡିଆ ରିପୋର୍ଟ ଅନୁଯାୟୀ ନିକଟରେ ମୁଇଜୁ ଶ୍ରୀଲଙ୍କା ଏବଂ ଚୀନ ସହିତ ଦୁଇଟି ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। ଶ୍ରୀଲଙ୍କା ସହିତ ଚିକିତ୍ସା ଏବଂ ଚୀନ ସହିତ ପ୍ରତିରକ୍ଷା ଚୁକ୍ତି କରିବା ପରେ ଭାରତ ବିରୁଦ୍ଧରେ ଏଭଳି କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାଇନା ସପକ୍ଷବାଦୀ ମହମ୍ମଦ ମୁଇଜୁ ମାଲଦ୍ୱୀପ ରାଷ୍ଟ୍ରପତି ଭାବରେ କ୍ଷମତାକୁ ଆସିବା ପରେ ଭାରତ ସହିତ ଏହାର ସମ୍ପର୍କ ତିକ୍ତ ହେବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ମାଲଦ୍ୱୀପ ନିକଟବର୍ତ୍ତୀ ଭାରତର ଦକ୍ଷିଣ ପଶ୍ଚିମ ଉପକୂଳରେ ଏକ ନୂତନ ନୌସେନା ଘାଟି ନିର୍ମାଣ କରିବାକୁ ନୂଆଦିଲ୍ଲୀ ଘୋଷଣା କରିଛି। ଲାକ୍ଷାଦ୍ୱୀପର ଦକ୍ଷିଣ ଭାଗରେ ଥିବା ଦ୍ୱୀପ ମିନିକୟରେ ଆଇଏନ୍ଏସ୍ ଜଟାୟୁ ନାମକ ଘାଟି ନିର୍ମାଣ କରାଯିବାର ଯୋଜନା ରହିଛି ବୋଲି ଭାରତୀୟ ନୌସେନା କହିଛି। ଲାକ୍ଷାଦ୍ୱୀପ ମାଳଦ୍ୱୀପର ଉତ୍ତରରେ 130 କିଲୋମିଟର ଦୂରରେ ଅବସ୍ଥିତ। ତେଣୁ ସେଠାରେ ଘାଟି ହେଲେ ପଶ୍ଚିମ ଆରବ ସାଗରରେ ଭାରତୀୟ ନୌସେନାର ଜଳଦସ୍ୟୁ ବିରୋଧୀ ଏବଂ ନିଶା କାରବାର ବିରୋଧୀ ଅପରେସନ ବଢ଼ିବା ସହିତ ନୌସେନାର କ୍ଷମତା ବୃଦ୍ଧି ପାଇବ ବୋଲି ଏକ ବିବୃତ୍ତିରେ କୁହାଯାଇଛି। ଲାକ୍ଷାଦ୍ୱୀପର କାଭାରାଟିଠାରେ ଆଇଏନ୍ଏସ୍ ଦ୍ୱୀପରକ୍ଷକ ନାମରେ ଭାରତର ଏକ ନୌସେନା ଘାଟି ବି ରହିଛି। କହି ରଖୁଛୁ ଆପଣମାନଙ୍କୁ ଯେ ମୁଇଜୁ କ୍ଷମତାକୁ ଆସିବା ପରେ ପ୍ରଥମେ ଚାଇନା ଗସ୍ତରେ ଯାଇଥିଲେ। ତାଙ୍କ ଦେଶ ଛୋଟ ହେଲେ ମଧ୍ୟ କେହି ଏହା ଉପରେ ପତିଆରା ଦେଖାଇବାର ଲାଇସେନ୍ସ ଦିଆଯାଇ ନାହିଁ ବୋଲି ମୁଇଜୁ କହିଥିଲେ। ମାଲଦ୍ୱୀପରେ ଥିବା ଭାରତୀୟ ସୈନ୍ୟମାନଙ୍କୁ ତୁରନ୍ତ ପ୍ରତ୍ୟାହାର କରିନେବା ପାଇଁ ସେ ନୂଆଦିଲ୍ଲୀକୁ ମଧ୍ୟ କହିଥିଲେ। ତେବେ ଏହାରି ଭିତରେ ମାଲଦ୍ୱୀପରୁ ନିଜର ସୈନ୍ୟ ପ୍ରତ୍ୟାହାର ପ୍ରକ୍ରିୟା ଭାରତ ଆରମ୍ଭ କରିଦେଇଛି। ସଶସ୍ତ୍ର ବଳର ଯବାନଙ୍କୁ ଅପସାରଣ କରାଯାଇ ତାଙ୍କ ସ୍ଥାନରେ ବେସାମରିକ ଅଧିକାରୀଙ୍କୁ ନିଯୁକ୍ତି କରାଯାଉଛି। ଦୁଇ ଦେଶ ମଧ୍ୟରେ ଏକାଧିକ ରାଉଣ୍ଡର ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଥିଲା। ହେଲେ ଏବେ ଏହାକୁ ସ୍ଥାନୀୟ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ଏବେ ବିରୋଧ କରିଛନ୍ତି। ମାଲଦ୍ୱୀପରେ ଜଣେ ହେଲେ ମାତ୍ର ଭାରତୀୟ ସୈନିକ ସାଧା ପୋଷାକରେ ମଧ୍ୟ ରହିପାରିବେ ନାହିଁ ବୋଲି ମୁଇଜୁ କହିଛନ୍ତି। ସ୍ଥାନୀୟ ଗଣମାଧ୍ୟମରେ ପ୍ରସାରିତ ଖବର ଅନୁସାରେ ମୁଇଜୁ ଏକ ସଭାକୁ ସମ୍ବୋଧିତ କରିବା ବେଳେ ଏହି ମନ୍ତବ୍ୟ ରଖିଛନ୍ତି। ସେ କହିଛନ୍ତି, ଦେଶରେ ଜଣେ ହେଲେ ମଧ୍ୟ ଭାରତୀୟ ବଳର ଯବାନଙ୍କୁ ରହିବାକୁ ଦିଆଯିବ ନାହିଁ। ସେହି ସେନା ପୋଷାକରେ ହୁଅନ୍ତୁ କିମ୍ବା ସାଧା ପୋଷାକରେ, କୌଣସି ଆକାରରେ ମଧ୍ୟ ଭାରତୀୟ ସେନାର ଉପସ୍ଥିତି ମାଲଦ୍ୱୀପରେ ଦେଖିବାକୁ ମିଳିବ ନାହିଁ। ଏହା ମୁଁ ଦୃଢ଼ତାର ସହିତ କହିପାରିବି। ତେବେ କହି ରଖୁଛୁ, ନିକଟରେ ରାଷ୍ଟ୍ରପତି ମୁଇଜୁ ଭାରତକୁ ପରୋକ୍ଷ ସମାଲୋଚନା କରିଥିଲେ। ଭାରତ ନାଲି ଆଖି ଦେଖାଉଛି ଓ ଏହାକୁ ବରଦାସ୍ତ କରାଯିବନି ବୋଲି ମୁଇଜୁ ପରୋକ୍ଷରେ କହିଥିଲେ। ବିଦେଶ ବ୍ୟାପାର ମନ୍ତ୍ରୀ ଜୟଶଙ୍କର ଏହାକୁ କଡା ଭାଷାରେ ଜବାବ ବି ଦେଇଥିଲେ। ଭାରତ ପଡ଼ୋଶୀ ପ୍ରଥମ ନୀତିରେ ବିଶ୍ୱାସ କରେ। ଏବେ ନିକଟରେ ଭାରତ କେଉଁ ସବୁ ଦେଶକୁ କେଉଁ କ୍ଷେତ୍ରରେ ସହଯୋଗ କରିଛି, ତାର ଉଦାହରଣ ମଧ୍ୟ ଦେଇଥିଲେ ଜୟଶଙ୍କର। ତେବେ ମାଲଦ୍ୱୀପରେ ନିର୍ବାଚନ ହେବା ପୂର୍ବରୁ ଏହି ଅଭିଯାନ ଜୋର ଧରିଥିଲା। ମୁଇଜୁଙ୍କ ନେତୃତ୍ୱରେ ଆଉଟ୍ ଇଣ୍ଡିଆ କ୍ୟାମ୍ପେନ୍ ଆରମ୍ଭ ହୋଇଥିଲା, ଯାହାର ପ୍ରଭାବ ନିର୍ବାଚନ ଫଳାଫଳରେ ମଧ୍ୟ ଦେଖାଯାଇଥିଲା। ମୁଇଜୁ ରାଷ୍ଟ୍ରପତି ଭାବରେ ଶପଥ ନେବା ପରେ ଏହି ପ୍ରସ୍ତାବକୁ କାର୍ଯ୍ୟକାରୀ କରିବା ପ୍ରକ୍ରିୟା ଆରମ୍ଭ କରିଥିଲେ। ସେ ଜଣେ ଚୀନର ଅନୁଗାମୀ ନେତା ଭାବରେ ବେଶ ପରିଚିତ। ତାଙ୍କର ଶପଥ ଗ୍ରହଣ ଉତ୍ସବରେ ଭାରତ ପକ୍ଷରୁ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁଙ୍କୁ ଅଂଶଗ୍ରହଣ କରିଥିଲେ। ସେତେବେଳେ ଦ୍ୱିପାକ୍ଷିକ ଆଲୋଚନାରେ ମଧ୍ୟ ଏହି ପ୍ରସଙ୍ଗରେ ମୁଇଜୁ ଗୁରୁତ୍ୱାରୋପ କରିଥିଲେ। ଦାୟିତ୍ୱ ଗ୍ରହଣ କରିବା ପରେ ମାଲଦ୍ୱୀପର ରାଷ୍ଟ୍ରପତିମାନେ ପ୍ରଥମ ବିଦେଶ ଗସ୍ତ ଭାବରେ ଭାରତ ଆସିବାର ପରମ୍ପରା ପୂର୍ବରୁ ରହିଆସିଥିଲା। ହେଲେ ଏଥିରେ ପୂର୍ଣ୍ଣଚ୍ଛେଦ ପକାଇ ମୁଇଜୁ ପ୍ରଥମ ଗସ୍ତରେ ତୁର୍କୀ ଯିବା ସହିତ ପରେ ଚୀନକୁ ଗସ୍ତ କରି ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ବେଜିଂର ପ୍ରରୋଚନାରେ ମାଲଦ୍ୱୀପ ଭାରତ ସହିତ ଦୂରତା ବଢ଼ାଇବା ସହିତ ଚୀନର ନିକଟତର ହେବାରେ ଲାଗିଥିବା ବିଦେଶ ବ୍ୟାପାର ବିଶେଷଜ୍ଞମାନେ କୁହନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।